ବର୍ଷ ପୂର୍ବେ ଆଜିର ଦିନରେ ଗଠନ ହୋଇଥିଲା ଭାରତର ପ୍ରଥମ ସ୍ୱାଧୀନ ସରକାର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ସିଙ୍ଗାପୁରରେ ଗଠିତ ହୋଇଥିବା ଏହି ସରକାରକୁ 9 ଦେଶ ମାନ୍ୟତା ଦେଇଥିଲେ, ଯାହାକି ସେତେବେଳେ ଇଂରେଜ ସରକାରକୁ ଦୋହଲାଇ ଦେଇଥିଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ନେତାଜୀଙ୍କ ଯୁଦ୍ଧମ ଦେହି ଡାକରା ଏକ ପ୍ରକାର ବାଧ୍ୟ କରିଥିଲା ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ।
ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଭଳି ସ୍ଲୋଗାନ ଦେଇ ଇଂରେଜ ସରକାରଙ୍କ ବିରୋଧରେ ସଶସ୍ତ୍ର ଯୁଦ୍ଧ ଡାକରା ଦେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଯୁଦ୍ଧ ଡାକରା ସହ ଦିଲ୍ଲୀ ଚଲୋର ଆହ୍ୱାନ ଦେଇଥିଲେ। ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ ଆର୍ମି INA। ଆଉ ନେତାଜୀଙ୍କ ବଳିଷ୍ଠ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ବ୍ରିଟିଶ ସାମ୍ରାଜ୍ୟକୁ ଦେଇଥିଲା କଡ଼ା ଚ୍ୟାଲେଞ୍ଜ। ଶକ୍ତିଶାଳୀ ବ୍ରିଟିଶ ସରକାରଙ୍କ ପାଇଁ ନେତାଜୀ ସୁଭାଷ ବୋଷ ସାଜିଥିଲେ ବଡ଼ ମୁଣ୍ଡ ବ୍ୟଥା। ଇଂରେଜଙ୍କ କବଳରୁ ଖସିଗଲା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିର୍ବାଚନରେ ଭାରତର ପ୍ରଥମ ସ୍ୱାଧୀନ ସରକାରର ସ୍ଥାପନା କରିଥିଲେ। 1943 ମସିହା ଅକ୍ଟୋବର 21 ତାରିଖରେ ନିର୍ବାଚନରେ ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜ ନେତୃତ୍ୱରେ ଭାରତର ପ୍ରଥମ ସ୍ୱାଧୀନ ସରକାର ଗଠନ ନେଇ ଘୋଷଣା କରିଥିଲେ ନେତାଜୀ ସୁଭାଷ। ସ୍ୱାଧୀନତା ସଂଗ୍ରାମର ଅଂଶ ବିଶେଷ ଥିଲା ନେତାଜୀଙ୍କ ଏହି ପଦକ୍ଷେପ। ଭାରତର ପ୍ରଥମ ସ୍ୱାଧୀନ ସରକାରକୁ 9ଟି ଦେଶ ମାନ୍ୟତା ଦେଇଥିଲେ। ଏହା ପରେ ପରେ ନେତାଜୀ ସୁଭାଷଙ୍କ ନେତୃତ୍ୱରେ ଗଠିତ ଆଜାଦ ହିନ୍ଦ ଫୌଜ ବ୍ରିଟେନ ଓ ଏହାର ସହଯୋଗୀଙ୍କ ବିରୋଧରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲମ୍ଫ ଦେଇଥିଲେ। ଆଜାଦ ହିନ୍ଦ ସରକାର ଜାପାନ ସରକାରଙ୍କ ସହ ମିଶି ତତ୍କାଳୀନ ବର୍ମା ଦେଇ ପୂର୍ବୋତ୍ତର ଭାରତରେ ପ୍ରବେଶ ପାଇଁ ଯୋଜନା କରିଥିଲା। ସୁଭାଷ ଚନ୍ଦ୍ର ବୋଷ ସେତେବେଳର ବର୍ମାର ରାଜଧାନୀ ରେଙ୍ଗୁନକୁ ନିଜ ସରକାରର ହେଡକ୍ୱାର୍ଟର କରିଥିଲେ। ସେତେବେଳେ ବର୍ମା ଜାପାନ ଅଧୀନରେ ଥିଲା। 1944 ମସିହା ମାର୍ଚ୍ଚ 18 ତାରିଖରେ ଆଜାଦ ହିନ୍ଦ ଫୌଜ ଭାରତ ମାଟିରେ ପାଦ ଥାପିଥିଲା। ଯେଉଁ ଜାଗାରେ ଆଜାଦ ହିନ୍ଦ ଫୌଜ ପାଦ ଥାପିଥିଲା, ତାହା ଆଜିର ନାଗାଲାଣ୍ଡ ରାଜଧାନୀ କୋହିମା। ଆଜାଦ ହିନ୍ଦ ଫୌଜ ଓ ଦେଶ ବାହାରେ ଏହାର ପ୍ରଥମ ସରକାର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମ ବି ବିଦେଶରେ ଚର୍ଚ୍ଚିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମର ଏକ ଅନାଲୋଚିତ ଘଟଣାକୁ ମନେ ପକାଇବା ସହ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜର ଅବଦାନକୁ ମନେ ପକାଇବା ପାଇଁ ଏହା ଏକ ପ୍ରୟାସ। Bureau report, News 18 Odia.